ନମସ୍କାର, ଜେନେରାଲ ନଲେଜ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କ'ଣ? ଅପସନ୍ ଏ 35 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନର ପ୍ରାରମ୍ଭରେ କେଉଁ ତାରିଖ ଉଲ୍ଲେଖ କରାଯାଇଛି? ଅପସନ୍ ଏ 26 ନଭେମ୍ବର 1947 ମସିହା, ଅପସନ୍ ବି 26 ନଭେମ୍ବର 1949 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା, ଅପସନ୍ ଡି 15 ଅଗଷ୍ଟ 1947 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 26 ନଭେମ୍ବର 1949 ମସିହା। ଆପଣମାନେ ନିଶ୍ଚୟ ଜାଣିଥିବେ, ଯାହାକି ଆମ ଦେଶର ସମ୍ବିଧାନର ଲେଖା 26 ନଭେମ୍ବର 1949 ମସିହାରେ ଶେଷ ହୋଇଥିଲା, କିନ୍ତୁ ଆମକୁ ଯାହାକି 26 ଜାନୁଆରୀ 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା। କିନ୍ତୁ ଯେହେତୁ ଆମର ଲେଖା ଯାହାକି ସମ୍ବିଧାନର ଲେଖା 26 ନଭେମ୍ବର 1949 ମସିହାରେ ଶେଷ ହୋଇଥିଲା, ସେହି ଦିନକୁ ଯାହାକି ଆମେ ଭାରତର ସମ୍ବିଧାନ ପ୍ରାରମ୍ଭରେ ସେହି ତାରିଖ ଉଲ୍ଲେଖ କରାଯାଇଛି ବୋଲି ଆମେ ନେଇଥାଉ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1959 ମସିହାରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରହଣ କରିଥିବା ରାଜ୍ୟର ନାମ କ'ଣ? Option A Uttar Pradesh, option B Haryana, option C Rajasthan, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। 1959ରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନ ଗ୍ରହଣ କରିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଦ୍ମ ଚିହ୍ନ କେଉଁ ଦଳର ପ୍ରତୀକ? Option A Indian National Congress ବା INC, option B BSP ମାନେ ବହୁଜନ ସମାଜ ପାର୍ଟି, ଅପସନ୍ ସି BJP ମାନେ ଭାରତୀୟ ଜନତା ପାର୍ଟି, ଅପସନ୍ ଡି AAP ବା ଆପ୍, ଆପ୍କୁ ଆମେ ଆମ୍ ଆଦମୀ ପାର୍ଟି ବୋଲି କହିଥାଉ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି BJP। ଭାରତୀୟ ଜନତା ପାର୍ଟିର ଚିହ୍ନ ହେଉଛି ବା ପ୍ରତୀକ ହେଉଛି ପଦ୍ମ ଚିହ୍ନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ? Option A Rajiv Gandhi, option B Mahatma Gandhi, option C Firoz Gandhi, option D Sanjay Gandhi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜୀବ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ପିତାଙ୍କ ନାମ ହେଉଛି ରାଜୀବ ଗାନ୍ଧୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A New Delhi, option B Mumbai, option C Bangalore, option D Hyderabad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟ ଅବସ୍ଥିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କିଏ ଭାରତର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଥିଲେ? Option A Charan Singh, option B Morarji Desai, option C Gulzarilal Nanda, option D APJ Abdul Kalam.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ଯିଏକି ଭାରତର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କିଏ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Manmohan Singh, option B P V Narasimha Rao, option C Rajiv Gandhi, option D Sonia Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଯିଏକି ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ବହୁଜନ ସମାଜ ପାର୍ଟି ବା ବହୁଜନ ସମାଜ ଦଳର ସଭାପତି ଅଟନ୍ତି? Option A Mayawati, option B Amit Shah, option C Sharad Pawar, option D Narendra Modi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାୟାବତୀ। ମାୟାବତୀ ହେଉଛନ୍ତି ବହୁଜନ ସମାଜ ଦଳର ବା ବହୁଜନ ସମାଜ ପାର୍ଟିର ସଭାପତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1984 ମସିହାରେ ବ୍ଲୁ ଷ୍ଟାର ଅପରେସନ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? Option A Rajiv Gandhi, option B Indira Gandhi, option C P V Narasimha Rao, option D Morarji Desai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯିଏକି 1984 ମସିହାରେ ବ୍ଲୁ ଷ୍ଟାର ଅପରେସନ୍ ହୋଇଥିଲା, ଆଉ ସେହି ବ୍ଲୁ ଷ୍ଟାର ଅପରେସନ୍ ସମୟରେ ଯିଏକି ଇନ୍ଦିରା ଗାନ୍ଧୀ ଦେଶର ବା ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ କାହାର ମଧ୍ୟମ ନାମ ଗଙ୍ଗାଧର ରାଓ ଅଛି? Option A Manohar Parrikar, option B Devendra Fadnavis, option C Vijay Rupani, option D Naveen Patnaik. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେବେନ୍ଦ୍ର ଫଡ଼ନାଭିସ୍। ଦେବେନ୍ଦ୍ର ଫଡ଼ନାଭିସଙ୍କ ମଧ୍ୟମ ନାମ ହେଉଛି ଗଙ୍ଗାଧର ରାଓ। ତାହେଲେ ଯାହାକି ଦେବେନ୍ଦ୍ର ଗଙ୍ଗାଧର ରାଓ ଫଡ଼ନାଭିସ୍ ତାଙ୍କର ଫୁଲ୍ ନେମ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଭାରତ ସଂସଦରେ ପ୍ରଥମ ଲୋକପାଲ ବିଲ୍ ଆଗତ କରାଯାଇଥିଲା? ଅପସନ୍ ଏ 1961 ମସିହା, ଅପସନ୍ ବି 1965 ମସିହା, ଅପସନ୍ ସି 1972 ମସିହା, ଅପସନ୍ ଡି 1968 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1968 ମସିହା। 1968 ମସିହାରେ ଭାରତ ସଂସଦରେ ପ୍ରଥମ ଲୋକପାଲ ବିଲ୍ ଆଗତ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବର୍ତ୍ତମାନ କିଏ ମେଘାଳୟର ମୁଖ୍ୟମନ୍ତ୍ରୀ ଅଟନ୍ତି? Option A Conrad Sangma, option B Mukul Sangma, option C D D Lapang, option D D Roy. Friends, ଯଦି ଆପଣଙ୍କୁ ଏହି ଲାଷ୍ଟ କ୍ୱେଶ୍ଚିନ୍ର ଉତ୍ତର ଜଣାଥିବ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଆଉ ଆପଣଙ୍କର ନାମ ନେକ୍ସଟ ଭିଡ଼ିଓରେ ଆମେ ଆନାଉନ୍ସ କରିବୁ ଆଉ ନେକ୍ସଟ ଭିଡ଼ିଓରେ ସେହି କୋଶ୍ଚିନ୍ର ଆନ୍ସର୍ ବି କହିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।